ବିଜେଡି ର ବଲାଙ୍ଗିର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ସୁବର୍ଣ୍ଣପୁର ଠାନେ ସମ୍ବର୍ଦ୍ଧନା। ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ମୂଲ କଲେ ପଦଯାତ୍ରା। ସୁବର୍ଣ୍ଣପୁର ଠାନେ ବିଜୁ ଜନତା ଦଳର ବଲାଙ୍ଗିର ଲୋକସଭା ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୋନପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପୂଜାରୀଙ୍କର ନେତୃତ୍ୱନେ ଆଜ୍ ବେଲବୁଡ଼େ ଜିଲ୍ଲା ବିଜେଡି ଦଳ ତରଫନୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀ ଭୋଇ ନବୀନ ନିବାସନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି କୃତଜ୍ଞତା ଜଣାଇ ନିଜର ଲୋକସଭା ନିର୍ବାଚନ ମଣ୍ଡଳୀକେ ଫିରବାର ପରେ ଆଜି ମନମୁଣ୍ଡା ତେଲ ନଦୀ ବ୍ରିଜ ଠାନୁ ଦଳ ତରଫନୁ ଗୁଟେ ବାଇକ୍ ଶୋଭାଯାତ୍ରାନେ ବାହାରି ସ୍ଥାନୀୟ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ମନ୍ଦିର ତକ୍ ସ୍ୱାଗତ କରାଯାଇଥିଲା। ଶ୍ରୀ ଭୋଇ ମା ସୁରେଶ୍ୱରୀଙ୍କର ଦର୍ଶନ କରି ଆଇବା ଦିନକେ ସୁବର୍ଣ୍ଣପୁର ଆର୍ ବଲାଙ୍ଗୀର ଅଞ୍ଚଳ ତଥା ରାଜ୍ୟର ସାମୂହିକ ବିକାଶ ଲାଗି ମେହେର ପାର୍କ ଠାନେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ସଭାନେ ସଂକଳ୍ପ ନେଇଥିଲେ। ପରେ ପରେ ଉପସ୍ଥିତ ହଜାର ହଜାର ଦଳୀୟ ନେତା କର୍ମୀ ଆର୍ ମହିଳା କର୍ମୀଙ୍କର ସାଙ୍ଗେ ଆଲୋଚନା କରି କରି ଆଇବା ନିର୍ବାଚନର ରଣନୀତି ପ୍ରସ୍ତୁତ କରବାକେ ଆଉ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁଶାସନ ଆର୍ ସାଧାରଣ ବର୍ଗଙ୍କ ଲାଗି ବିକାଶ ଲାଗି ଲାଗୁ ହେଇଥିବା ଭିନ୍ନ ଭିନ୍ନ ଯୋଜନାର ପ୍ରଚାର ପ୍ରସାର କରବାକେ ଆହ୍ୱାନ ଦେଇଥିଲେ। ପରିବାର ଲୋକ ସମ୍ପର୍କ ଅଭିଯାନ ଆର୍ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପହଞ୍ଚାବାର୍କେ ଆହ୍ୱାନ ଦେଇଥିଲେ। ଆଜିର ସ୍ୱାଗତ ସମ୍ବର୍ଦ୍ଧନା ସଭାନେ ସୋନପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସୋନପୁର ନିର୍ବାଚନ ମଣ୍ଡଳୀର ସବୁ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ବ୍ଲକ, ପୌର ପରିଷଦ ଆର୍ ଏନ୍ଏସି ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ସଭ୍ୟଙ୍କୁ ନେଇକରି ଲୋକସଭା ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କର ସାଙ୍ଗେ ପରିଚୟ ପ୍ରଦାନ କରିଥିଲେ। ମା ସୁରେଶ୍ୱରୀଙ୍କର ମନ୍ଦିର ଠାନୁ ଗୁଟେ ପଦଯାତ୍ରା କରି ଥନାପତି ପଡ଼ା ଆର୍ ଦୁର୍ଗା ମଣ୍ଡପ ଦେଇକରି ବିଜୁ ପଟ୍ଟନାୟକ ଛକ ତକ୍ ପଦଯାତ୍ରା କରି ଜନସମ୍ପର୍କ ଆଉ ପରିବାର ସମ୍ପର୍କ ଅଭିଯାନ ମୂଲ କରି ସହରବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିନେ ସାଂସଦ ଆର୍ ବିଧାୟକ ପ୍ରାର୍ଥୀ ଦୁହେଁ ଫୁଲମାଲ ଚଢ଼େଇ କରି ମେହେର ପାର୍କ ଠାନେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ସଭାନେ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ଆର୍ ନିରଞ୍ଜନ ପୂଜାରୀଙ୍କର ସାଙ୍ଗେ ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପ, ଉପସଭାପତି ରମେଶ ପୂଜାରୀ, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ବିଜେଡି କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ କୁଶଲ, ଜିଲ୍ଲା ପରିଷଦ ସଭ୍ୟ ମଧୁସୂଦନ ହୋତା, ହିମାଂଶୁ ବିଶ୍ୱାଳ, ସରପଞ୍ଚ ଅଶ୍ୱିନୀ ବିଶି ସଭାନେ ମଞ୍ଚାସୀନ ରହିଥିଲେ। ବରିଷ୍ଠ ନେତା ତଥା ମାନଭଞ୍ଜନ ମିଶ୍ର ସଭା ସଂଯୋଜନା କରିଥିବାର ବେଲେ ନଗର ସଭାପତି ଜନ୍ମଜୟ ପାତ୍ର, ମନୋରଞ୍ଜନ ତ୍ରିପାଠୀ, ମାନଭଞ୍ଜନ ବେଦବାଗ, ଆନନ୍ଦ ପାତ୍ର ଆର୍ ସବୁ ସକ୍ରିୟ ନେତା ସହଯୋଗ କରିଥିଲେ। ବିଜେଡି ନେତା ସୁଭାଷ ସେଠୀ, ପ୍ରକାଶ ସାହୁ ଏଥିରେ ସାମିଲ ରହିକରି ଶ୍ରୀ ଭୋଇ ଆର୍ ପୂଜାରୀଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇକରି ବିଜୟ ଲାଗି ସଫଳ କାମନା କରିଥିଲେ।
ଯେନ୍ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବଲାଙ୍ଗୀର ଲୋକସଭାରେ ବିଜେଡି ଦଳର ପ୍ରାର୍ଥୀ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଏ କେ ପାଣ୍ଡିଆନ, ତାଙ୍କ
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।